Welcome back children once again. ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ଆଜି ପୁଣି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କାର୍ବନ ଏବଂ ଏହାର ଯୌଗିକର ଆଲକେନ, ଆଲକାଇନ ଏବଂ ଆଲକିନ୍ ବିଷୟରେ ପଢ଼ିବା। ପୂର୍ବ ଭିଡ଼ିଓ ଛୁଆମାନେ ଆମେ ଭଲ ଭାବରେ ଦେଖିଲୁ ଯେ ଆଲକେନ ତାର ସଂକେତ ଆଉ ତାର ଇଲେକ୍ଟ୍ରନ୍ ସଂରଚନା ମୁଁ ଦେଖିଛି। ପୂର୍ବ ଭିଡ଼ିଓ ଛୁଆମାନେ ମୁଁ ବୁଝେଇଛି, ତାର ଇଲେକ୍ଟ୍ରନ୍ ସଂରଚନା ବି ବୁଝେଇ ଦେଇଛି ହେଲା। ଆଉ କେମିତି ସେ ଶାଖା ବାଲା ଇଏ କ'ଣ ସଂରଚନା ବି କରୁଛି ହେଲା। ଆଉ ତାକୁ ଆମେ ପୁଣି ଦେଖି ଚକ୍ରାକାର ବି ଦେଖିଥିଲୁ। ଆଜିକାର ଭିଡ଼ିଓରେ ଛୁଆମାନେ ଆମେ ଦେଖିବୁ ଆଲକିନ୍ ଏବଂ ଆଲକାଇନ୍ ସମ୍ପର୍କରେ। ଯେଉଁ ପିଲାମାନେ ମୋର ପୂର୍ବ ଭିଡ଼ିଓଟାକୁ ଦେଖିନ, ତା ନିଶ୍ଚିତ ଭାବରେ ମୋ ପୂର୍ବ ଭିଡ଼ିଓଟା ଦେଖିବ ଛୁଆମାନେ। ଆଉ ଯଦି ଡାଇରେକ୍ଟ ମିଳୁନି ଚ୍ୟାନେଲ୍, ମୋ ନାମ ଗୋପବନ୍ଧୁ କର୍ମକାର, ସେଟା ହିଁ ମୋର ଚ୍ୟାନେଲ୍ ଅଟେ, ସେଠି ସର୍ଚ୍ଚ କରିପାରିବ ଆଉ ଦେଖିପାରିବ, ଆଉ ନହେଲେ କମେଣ୍ଟରେ ଲେଖିଦେବ। ଠିକ୍ ଅଛି, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଯେଉଁ ପିଲା ପଢ଼ିବା ସେଟା 66, 67, 68 ପେଜ୍ର ସାଇନ୍ସ ବହିର ଯେଉଁ ଭୌତିକ ବିଜ୍ଞାନର ପଢ଼ିବା। ଆମେ ପଢ଼ିବା ଆଲକେନ, ଆଲକିନ୍ ଏବଂ ଆଲକାଇନ୍ ସଂରଚନା ହେଲା ଛୁଆମାନେ। ଆଗରେ ମୁଁ ୟା ଫର୍ମୁଲାଟା କହିଦେଇଛି ମାନେ ପୂର୍ବରୁ ବି କହିଦେଇଛି, ଆଜି ବି କହିଦେଉଛି ହେଲା। ଆଲକେନ୍ର ଫର୍ମୁଲା ହେଲା ଛୁଆମାନେ CnH2n+2 ହେଲା ନା। ଆଉ ଇଏ ହେଲା CnH2n ହେଲା ନା। ଆଉ ଇଏ ହେଲା ଛୁଆ CnH2n- 2 ହେଲା ନା। ଇଏ ଏହାର ଫର୍ମୁଲା। ଏହିପରି ଭାବରେ କାର୍ବନର ଯୌଗିକ ଗଠନ କରେ ହାଇଡ୍ରୋକାର୍ବନର ମାନେ ତାର ଯେଉଁ ଫର୍ମୁଲା ଏଇଟା ସବୁ ହାଇଡ୍ରୋକାର୍ବନ କାର୍ବନ ଆଉ ହାଇଡ୍ରୋଜେନର ଯୌଗିକ ହେଲା। ଏହାର ଯୌଗିକ ମୁଁ ପୂର୍ବ ଭିଡ଼ିଓରେ ତ ମୁଁ କହିଛି ସେମାନେ ହେଲା ନା। ଆଉ ଆଜି ଆମେ ଆଲକିନ୍ ଆଉ ଆଲକାଇନ୍ର ଦେଖିବା, ହେଲେ ବି ଏକାବେଳେ ବନେଇଦେବି ଭଲ ହେବ ହେଲା। ଆଗେ ମୁଁ ଲେଖିଦିଏ ମାନେ ଗୋଟେ ଗୋଟେ ଲେଖିବା। ଏବେ ଆଲକେନ୍ର ମୁଁ ଏଠି ଲେଖିଦେଉଛି ମାନେ ହେଲା। ଏପଟେ ମୁଁ ଆଲକେନ୍ର ଲିଷ୍ଟଟା ଲେଖିଦେଉଛି, ଆଲକେନ୍ର ଯୌଗିକ ଗୁଡ଼ାକ ହେଲା। ଇଏ ପୃକ୍ତ ମାନେ ଏକ ବନ୍ଧ ବାଲା ହେଇଥାଏ ଛୁଆମାନେ, ହଁ ନା ନାଇଁ? ସୂତ୍ର କ'ଣ ହେଲା ଛୁଆମାନେ? ଏହା CnH2n+2, ଇଏ ହେଲା ସୂତ୍ର। ଏବେ ଆମକୁ ବନେଇବା। ପ୍ରଥମେ ହେଲା ମିଥେନ୍, ଏକ ନମ୍ବର କାର୍ବନ ବାଲା କିଏ ଛୁଆମାନେ? ମିଥେନ୍। ଦେଖିଛି ଛୁଆମାନେ, ମିଥେନ୍ର ବନେଇବା ହେଲେ ଏଠି ଲେଖିଦିଏ ମୁଁ ମିଥେନ୍। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବୁଝେଇଥିଲି ଛୁଆମାନେ, ସେ ଜାଗାରେ ଯଦି ଆମେ ଏକ ପକେଇବା, ହଁ ନା ନାଇଁ? ଆଉ ଏଚ୍ ଲେଖିଲି ଆଉ ଟୁକୁ ଟୁ ଲେଖିଲି ଛୁଆମାନେ, ଏଠି ଏନ୍ ଜାଗାରେ ତାହେଲେ ମୁଁ କେତେ ପକେଇବି? ଏକ ପକେଇବି ହେଲା ନା। ଆଉ ଯୁକ୍ତ ଦୁଇ, ତାହେଲେ କ'ଣ ଆସୁଛି ଛୁଆମାନେ? ସିର ୱାନ୍ଟା ତ ଲେଖାଯାଏନି ହେଲା ନା। ତାହେଲେ କେତେ ହେଲା? ଦୁଇ କେ ଦୁଇ ହେଲା ନା। ଇଏ ଆସିଲା ଏକ, ଇଏ ଏଇଟା କେତେ ହେଲା ଛୁଆମାନେ? ଦୁଇ କେ ଦୁଇ ଆଉ ଦୁଇ ମିଶି କେତେ ହେଲା? ଏ ଚାରି, ଦୁଇ ଯୁକ୍ତ ଦୁଇ କେତେ ହେଲା? ଚାରି ହେଲା। ତାହେଲେ କେତେ ହେଲା? CH4, CH4, ଇଏ ହେଲା ମିଥେନ୍ ହେଲା ନା ଛୁଆମାନେ। ଏଠି ପରେ ଇଥେନ୍, ଇଥେନ୍ ବି ସେଇଭଳି ହେବ ଛୁଆମାନେ ହେଲା ନା। ପୁଣି ଏଠି ଏବେ କାର୍ବନ ଦୁଇଟା ନେବା ତାହେଲେ ହେଲା, ଇଥ୍ ମାନେ ଦୁଇଟା, ହଁ କି ନାହିଁ? ତାହେଲେ ମୁଁ ଏ ଜାଗାରେ ଦୁଇ ଲେଖିଦେଲି, ଏନ୍ ଜାଗାରେ ହେଲା ଛୁଆମାନେ ଦେ ଏଚ୍ ଲେଖିଲି ହେଲା, ଟୁ ଇଣ୍ଟୁ ଏନ୍ ଜାଗାରେ କେତେ ଲେଖିବି ତାହେଲେ ଛୁଆମାନେ? ଦୁଇ। ଏଠି ଏନ୍ ଜାଗାରେ ଦୁଇ ଲେଖିବି ନା ହେଲା ନା। ଆଉ ଏଇଟା ଦୁଇ ମିଶେଇବି ହେଲା ନା, କେତେ ଆସିବ ତାହେଲେ? କାର୍ବନ ଦୁଇଟା ପରମାଣୁ ଆସିଲା, ଦୁଇ ଗୁଣ କେତେ ହେଲା ଛୁଆମାନେ? ଚାରି ନୁହେଁ କି? ଦୁଇ ଗୁଣ ଚାରି ଆଉ ଦୁଇ ମିଶେଇଯିବ, ଆଉ କେତେ ଛୁଆମାନେ? ଦୁଇ ମିଶେଇଦେଲା। ତାହେଲେ ଇଏ C2 ହେଲା, ଇଏ ସିକ୍ସ, ଏବେ କେତେ ଇଏ ହେଲା ଛୁଆମାନେ ଇଥେନ୍ର ନା ଚିତ୍ର କହୁଛି, ଇଏ ସଂକେତ ଛୁଆମାନେ ହେଲା। ଆରେ ବନେଇବା ମିଥେନ୍, ଇଥେନ୍, ପ୍ରୋପେନ୍ ଛୁଆମାନେ, ପ୍ରୋପେନ୍ ବି ସେମିତି ଛୁଆମାନେ। ଏବେ କାର୍ବନର ତିନିଟା, ତିନି କାର୍ବନ ବାଲା ନୁହେଁ କି ଛୁଆମାନେ? ଆଉ ଏଠି ମୁଁ ଲେଖିବି ଏଠି ଟୁ ଏନ୍, ଏନ୍ ମାନେ କେତେ ହେଲା? ଥ୍ରୀ ହେଲା, ହେଲା ନା ଛୁଆମାନେ? ତିନି ଲେଖିଲି, ଦେଇ ପ୍ଲସ୍ କେତେ ଲେଖିବି ଏଠି? ସବୁବେଳେ ଦୁଇ ଯୁକ୍ତ ହେବ। ତାହେଲେ କେତେ ହେଲା ସିର ଛୁଆମାନେ? ତିନି ଆସିଲା, ତିନି ଦୁଗୁଣ କେତେ ଛୁଆମାନେ ଆସିଲା?
6 ଆସିଲା, ଆଉ ଏଠି ଆସିବ ୟାର 2, ହେଲା ନା? ୟାକୁ ତାର ପୁରା କମ୍ପ୍ଲିଟ୍ କରିବା C3H ହେଲା H। ୟାକୁ ଆମେ କ'ଣ କହିବା ଛୁଆମାନେ? ୟାକୁ କହିବା ପ୍ରୋପେନ୍, ହେଲା ନା? ସେମିତି ଛୁଆମାନେ ବ୍ୟୁଟେନ୍ ବନେଇବା, ହେଲା? ବ୍ୟୁଟେନ୍ ବନେଇବା। ବ୍ୟୁଟେନ୍ ବନେଇବା ଚାରିଟି କାର୍ବନ ବାଲା ପରମାଣୁ ଛୁଆମାନେ। ତାହେଲେ ମୁଁ ଏଠି ଲେଖିବି ସି ର କେତେ ଲେଖିବି ଛୁଆମାନେ? 4। H2, 2 କୁ ଲେଖିଲି, ଏଠି ଲେଖିବି କେତେ? 4, କାହିଁକିନା ଏନ୍ ଜାଗା 4 ଲେଖିତେ ହେବ, ଆଉ ଇଏ ପ୍ଲସ୍ 2 ସବୁବେଳେ ଲେଖା ହେବ। ତାହେଲେ ସି ର କେତେ ହେଲା ଛୁଆମାନେ? 4 ହେଇଗଲା ନା? ଆଉ ଦୁଇ ଦୁଣେ କେତେ? ଦୁଇ ଚଉକ କେତେ? 8। ଇଏ ହେଲା 8, ଆଉ ଇଏ ହେଲା ପ୍ଲସ୍ 2, କେତେ ହେଲା ଛୁଆମାନେ? C4 ଆଉ H10। ୟାକୁ ପଢ଼ିବା ଆମେ ଛୁଆମାନେ ବ୍ୟୁଟେନ୍, ହେଲା ନା? ୟାକୁ ପଢ଼ିବା ଆମେ ବ୍ୟୁଟେନ୍। ଏବେ ପେଣ୍ଟେନ୍ ଛୁଆମାନେ। ପେଣ୍ଟେନ୍ ମାନେ ହେଲା ଆଲକେନ ଗ୍ରୁପର 5 ନମ୍ବର କାର୍ବନ, 5ଟା କାର୍ବନ ବାଲା ଯୌଗିକ ଆଲକେନ ଗ୍ରୁପର ହେଇଗଲା ନା ଛୁଆମାନେ? ପେଣ୍ଟେନ୍ 5 ହେଲା ନା? ତାହେଲେ କାର୍ବନର ମୁଁ 5 ନେଲି, ହାଇଡ୍ରୋଜେନ ଲେଖିଲି ଛୁଆମାନେ ଏଠି 2n, N ମାନେ କେତେ ଲେଖିବି? 5 ଆଉ ପ୍ଲସ୍ 2 ହେଇଗଲା ନା ଛୁଆମାନେ? ହେଇଗଲା ନା? ଏବେ ଆମେ କ'ଣ କରିବୁ ଛୁଆମାନେ? ଇଏ ସି ର କେତେ ଲେଖିବି? 5 ଲେଖିଲି। ହାଇଡ୍ରୋଜେନ ଲେଖିଲି, 2 5 କେତେ? 10, ଆଉ ପ୍ଲସ୍ 2 କେତେ ହେଲା ଛୁଆମାନେ? ପ୍ଲସ୍ 2। କେତେ ହେଲା? ସି ର 5 ଆଉ 10 2 କେତେ ହେଲା? 12। ଏଇଠି ହେଲା 12। ୟାକୁ ପଢ଼ିବି ମୁଁ, ହେଲା ନା? ହେକ୍ସେନ୍। ହେକ୍ସେନ୍ ଇଏ ହେଲା ହେକ୍ସେନ୍ ଛୁଆମାନେ, ମାନେ 6। ସାଧାରଣତଃ ଆମେ ଏତିକି ହିଁ ଆମର ବହିରେ ଅଛି, ଏତିକି ହିଁ ଏନାଫ୍ ଆମର, ଆଗକୁ ଯିବା ଦରକାର ନାହିଁ। ହେକ୍ସେନ୍ ତାହେଲେ ଏଠି ମୁଁ 6 ନେଲି, ଇଏ H ଲେଖିଲି ଛୁଆମାନେ, 2 ଇଣ୍ଟୁ ଏଠି କେତେ? ଏନ୍ ଜାଗାରେ 6, 6, ଆଉ ଇଏ ହେବ ପ୍ଲସ୍ 2, ଇଏ ହେଲା C6H କେତେ ହେଲା ଛୁଆମାନେ? 12, ଆଉ ଇଏ 2 କେତେ ହେଲା? C6 ଆଉ H ହେଲା 14 ହେଲା ନା? ଇଏ କ'ଣ ଆସିଲା ଛୁଆମାନେ? ଇଏ ଆସିଲା ହେକ୍ସେନ୍, ହେଲା ନା? 6 ନମ୍ବର କାର୍ବନ ପରମାଣୁ ପର୍ଯ୍ୟନ୍ତ ନା ଯାହା ବହିରେ ଦିଆହେଇଛି। ଏବେ ଯଦି ମୁଁ ଆଲକିନ୍ର ବନେଇବି ଛୁଆ, ଗୋଟେ ଆଲକିନ୍ ମୁଁ ଏପଟେ ବନେଇବି ହେଲେ ଏପଟେ ବନାଏ ଆଲକିନ୍, ଇଏ ହେଇଗଲା ଗୋଟେ, ହେଲା ନା? ଏପଟେ ମୁଁ ଆଲକିନ୍ର ବନାଉଛି, ଏଇଟା ଆଲକିନ୍। ଆଲକିନ୍ର କେତେ ହେଲା ଛୁଆ ସୂତ୍ର ଏଇଟା? CnH2n, ଇଏ ଏହାର ଫର୍ମୁଲା। ଏବେ ଛୁଆମାନେ ଏଠି ଆଲକିନ୍ କହିଲି କିନ୍, ତାହେଲେ ହର୍ଷଇ ମାନେ ଇନ୍ ଆସିବ ସବୁବେଳେ ସବୁ। ଯେମିତି ଏଟାକୁ ମିଥେନ୍ ପଢ଼ିଲେ, ୟାକୁ ପଢ଼ିବି ମିଥିନ୍, ୟାକୁ ଇଥିନ୍, ୟାକୁ ପ୍ରୋପିନ୍, ହେଲା ବ୍ୟୁଟିନ୍, ମାନେ ଇନ୍ କରିକି ପଢ଼ିବେ। ତାହେଲେ ପ୍ରଥମ ଛୁଆମାନେ ଆମର କ'ଣ ହେବ? ମିଥେନ୍ଟା କ'ଣ ହେବ? ମିଥିନ୍। ତାହେଲେ ମୁଁ ଲେଖିଦିଏ ଛୁଆମାନେ ଏଠାରେ ମିଥିନ୍ ହେଇଗଲା ଛୁଆମାନେ। ତାହେଲେ କାର୍ବନର କେତେ ଲେଖିଛ ମାନେ? ଏକ, ଗୋଟିଏ ପରମାଣୁ ଲେଖିଲି। ହାଇଡ୍ରୋଜେନର କେତେ ଲେଖିଛ ମାନେ? ଏଠି ଏନ୍ 1 ଲେଖିଛି ନା, ତାହେଲେ 2 ଇଣ୍ଟୁ 1 ହେବ ତାହେଲେ, ହେଲା ନା? ତାହେଲେ ସିର 1 ମାତ୍ର ଲେଖିବା ଦରକାର ନା, 2 କେ 2, ତାହେଲେ CH। ଇଏ ହେଲା ଛୁଆମାନେ ମିଥେନ୍, ହେଲା ନା? ଏବେ ଲେଖିବା ଛୁଆମାନେ ଇଥିନ୍। ଇଥିନ୍। ଏବେ କାର୍ବନର ଦୁଇଟା ଲେଖିବା ଛୁଆମାନେ, ଏନ୍ ଜାଗାରେ 2 ଲେଖିବି, ତାହେଲେ H into 2 into କେତେ ଲେଖୁଛୁ ମାନେ? ଏଠି ବି 2 ଲେଖିବି, ହେଲା ନା? କେତେ ହେଲା ଛୁଆମାନେ? C2H4। ୟାକୁ ପଢ଼ିବା ଆମେ ଛୁଆମାନେ ଇଥିନ୍। ତାହେଲେ C2H4କୁ ଆମେ ଇଥିନ୍ ପଢ଼ିବା, ହେଇଗଲା ନା? ତାପରେ ପ୍ରୋପିନ୍ ହେବ ଛୁଆ, ପ୍ରୋପିନ୍। ତାହେଲେ ଏଇ କାର୍ବନର ତିନୋଟି ପରମାଣୁ, ମାନେ ଏନ୍ ସମାନ 3, ବୁଝିପାରୁଛ ନା?
ଏଠି ଲେଖିବି ମୁଁ 8, 2 ଇଣ୍ଟୁ ଏନ୍ ଜାଗାରେ ଲେଖିଲି 3, ହେଲା ନା ଛୁଆମାନେ? ଏବେ କେତେ ହେଲା? କାର୍ବନର 3, 3 ଦୁଣ କେତେ? 6, ଇଆର 6। ଇଏ କ'ଣ ହେଲା ଛୁଆମାନେ? ପ୍ରୋପିନ୍, ହେଲା ନା? ପ୍ରୋପିନ୍ ଆସିଲା। ତାପରେ ଆମେ ବ୍ୟୁଟିନ୍ ଲେଖିବା ଛୁଆ, ବ୍ୟୁଟିନ୍ ଅଛି ନା? ବ୍ୟୁଟିନ୍, ୟାକୁ ମୁଁ ବ୍ୟୁଟିନ୍ ଲେଖିଲି ଛୁଆମାନେ। କାର୍ବନର 4, ହାଇଡ୍ରୋଜେନ୍ ଏଠି 2 ଇଣ୍ଟୁ କେତେ ଲେଖିବି? 2n, ଇଏ ଲେଖିବି 4, ହେଲା ନା? ତାହେଲେ କେତେ ହେଲା ଛୁଆ ନା? କାର୍ବନର 4 ଆଉ ଦୁଇ ଚଉ କେତେ? 8। ଇଏ ହେଲା ଛୁଆମାନେ ବ୍ୟୁଟିନ୍, ହେଲା ନା? ୟାକୁ ବ୍ୟୁଟିନ୍। ଏବେ ଛୁଆମାନେ ପେଣ୍ଟିନ୍, ପେଣ୍ଟିନ୍ ତାହେଲେ ସେଇ ଜାଗାରେ 5 ଲେଖିବା ଛୁଆମାନେ, ହେଇଗଲା? 5 ଲେଖିଲି। ଏବେ ଏଚ୍ ଲେଖିଲି, 2 ଇଣ୍ଟୁ ଏନ୍ ସମାନ କେତେ ହେଲା? 5। ଏମିତି ସିର ତ 5 ଆସିଲା ଛୁଆମାନେ, ଆଉ 2 5 10। ଇଏ ହେଲା ଛୁଆମାନେ ପେଣ୍ଟିନ୍। ଏବେ ହେକ୍ସିନ୍, ହେକ୍ସିନ୍ ଲେଖିବି ଏମିତି ହେକ୍ସିନ୍। ତାହେଲେ 6, କାର୍ବନର 6 ପରମାଣୁ ବାଲା, ଇଏ ଆସିଲା 2, ଏଠି ବି 6, ହେଲା ନା? ତାହେଲେ C6H ହେଲା 12, ହେକ୍ସିନ୍ ହେଲା। ଏବେ ଆଲକିନ୍ ଡିପାର୍ଟମେଣ୍ଟ ଗ୍ରୁପ୍ର ଯଦି ଆମେ କରିବା, ହେଲା ଛୁଆମାନେ? ଇଏ ହେଇଗଲା ଆମର ଆଲକିନ୍ର, ହେଲା ନା? ଆଉ ଇଏ ହେଲା ଆଲକେନ୍ର। ଏବେ ଆଉ ଗୋଟେ ମୁଁ ଲେଖିବି ହେଲେ ଛୁଆମାନେ, ତାକୁ ଲେଖିବି କ'ଣ? ଆଲକାଇନ୍। ଆଲକାଇନ୍ର ଆମେ ଦେଖିବୁ। ଏଟାକୁ ମୁଁ ଏମିତି କରିଦିଏ ନା, ଆଲକାଇନ୍ ମୁଁ ଏଠି ଲେଖିବି। ଫର୍ମୁଲା କ'ଣ ଛୁଆମାନେ? CnH2n - 2, ହେଇଗଲା ନା? ଇଏ ଏହାର ଫର୍ମୁଲା। ଇଏ ସାଧାରଣତଃ ତିନି ବନ୍ଧ ବାଲା ହେଇଥାଏ ଛୁଆମାନେ। ଆଲକାଇନ୍ ତିନି ବନ୍ଧ ବାଲା, ମାନେ ତିନିରୁ ଅଧିକ, ମାନେ ଦୁଇରୁ ଅଧିକ କୁହାଯିବ, ହେଇଗଲା? ଦୁଇରୁ ଅଧିକ। ଆଲକେନ ହେଲା ଏକ ବନ୍ଧ, ଆଲକିନ୍ ହେଲା ଦୁଇ ବନ୍ଧ, ଆଉ ଦୁଇରୁ ଅଧିକ ମାନେ ତିନି ଉପର ଇଏ ହେବ କ'ଣ? ଆଲକାଇନ୍ ବନେଇବା ଛୁଆମାନେ। ଏବେ ଏଇ ଯେ ଆଲକାଇନ୍ କହୁଛୁ ମାନେ, ତାହେଲେ ଆଇନ୍ ମିଥଟା ମିଥାଇନ୍ ହେବ, ତାହେଲେ ହେଲା ଇଥାଇନ୍ ହେଲା, ପ୍ରୋପଟା କ'ଣ? ପ୍ରପଟା ପ୍ରୋପାଇନ୍ ହେଲା। ଏମିତି ବନେଇବା। ତାହେଲେ ପ୍ରଥମ ମିଥାଇନ୍ ବନେଇବା। ମିଥାଇନ୍, ଇଏ ମିଥାଇନ୍ ସବୁ ମିଥାଇନ୍ ଲେଖିବେ ହେଲେ କ'ଣ ହେବ? ଏମିତି ସିର କେତେ ମୁଁ 1 ନେଲି, ହେଲା? ଏଚ୍ର କେତେ ନେଲି ମୁଁ? ଏଠି ବି ଟୁର ବି 1, 2 ଇଣ୍ଟୁ କେତେ? 1 ନେଲି, ହେଲା ନା? 2n ନା ବେ -2, ଇଏ 0 ଆସିବ, ଇଏ ଆସିବ ନାହିଁ, ବୁଝିଲା ନା? ଇଏ ଆସିବ ନାହିଁ, ଇଏ ଆସିଲା, ଇଏ 0 ଆସିଲା, ଇଏ ହେବ ନାହିଁ। ତାହେଲେ ଇଏ ତ ଗଠନ କରିବ ନାହିଁ, ହେଲା ନା? ଇଏ କ୍ୟାନସେଲ। ମିଥାଇନ୍, ଇଥାଇନ୍ ଇଏ ଗଠନ କରିବ ଛୁଆ। ଇଥାଇନ୍ ୟାକୁ ବନେଇବ ହେଲେ ଛୁଆମାନେ, ସିର କେତେ ହେଲା? 2, ଏଚ୍ର କେତେ ହେଲା? 2, ଏ 2 ଇଣ୍ଟୁ 2 ଲେଖିବି ଏଠି, ଆଉ ଲେଖିବି କେତେ? -2। କେତେ ଆସିବ ଛୁଆମାନେ? ସିର 2 ଆସିଲା, 2 ଦୁଣ କେତେ ହେଲା? 4, ଆହୁରି -2 କେତେ ହେଲା? C2H କେତେ ହେଲା? C2H2। ଇଏ ହେଲା ଛୁଆମାନେ ଇଥାଇନ୍, ହେଲା? ମିଥାଇନ୍, ଇଥାଇନ୍, ଏବେ ହେଲା ପ୍ରୋପାଇନ୍। ପ୍ରୋପାଇନ୍ ତାହେଲେ ଏବେ 3 ଲେଖିବା ଛୁଆମାନେ ଏଠି, ହେଲା? H 2 into ଏଠି 3 ଲେଖିବି ଆଉ -2 ରହିବ। ତାହେଲେ କାର୍ବନର ତିନିଟା ପରମାଣୁ ଇଏ ଆସିବ ହେଲା 3 କେତେ? 6, 6ର 2, 6 ମାଇନସ୍ 2, 6 ମାଇନସ୍ 2 ଆସିବ। ଇଏ 6 3, ଇଏ 6 2 ଗଲେ 4। ଇଏ ହେଲା ଛୁଆମାନେ ପ୍ରୋପାଇନ୍, ହେଲା ନା? ପ୍ରୋପାଇନ୍ ହେଲା। ବ୍ୟୁଟାଇନ୍ ମୁଁ ଏଠି ଲେଖିଦେଉଛି ଛୁଆମାନେ, ଏଠି ଲେଖିଦେଉଛି ବ୍ୟୁଟାଇନ୍।
ବ୍ୟୁଟାଇନ୍। ତାହେଲେ ସିର କେତେ ଲେଖିବି? 4। ଏଚ୍ ଲେଖିବି କେତେ? ଏନ୍ ସମାନ 4 ନା, ଏନ୍ ଜାଗାରେ 4 ଲେଖିଲି ଆଉ -2 ରହିବ। ହେଇଗଲା ନା ଛୁଆମାନେ? ସିର କେତେ ହେଲା? 4। ଏଚ୍ କାଢ଼ଗଲା 2 ଚଉ କେତେ? 8। ତାହେଲେ 8 ମାଇନସ୍ 2 ଲେଖିଥାନ୍ତୁ। ଆଉ ରିଏଲ୍ ନାମ୍ବାରଟା ଆସିବ C4, 8ରୁ 2 କେତେ ହେଲା? 6। ଇଏ ହେଲା ଛୁଆମାନେ ବ୍ୟୁଟାଇନ୍। ଏବେ ପେଣ୍ଟାଇନ୍। ପେଣ୍ଟାଇନ୍ ୟାକୁ ବନେଇବା ହେଲେ ଛୁଆମାନେ, ଇଏ କେତେ ନେବେ ଛୁଆଟି? 5 ନେବି। ଇଏ ଆସିବ ଏଚ୍ର 2 ଇଣ୍ଟୁ କେତେ ଲେଖିବି? ଏଠି 5 ଲେଖିବି ଆଉ -2, -2। କେତେ ହେଲା? ସିର 5 ହେଲା, 2 ପଞ୍ଚ କେତେ? 10। 10ରୁ ଯିବ 2, କେତେ ଆସିବ? C5H କେତେ? 8। ଆଉ ଗୋଟେ ମାନେ ହେକ୍ସାଇନ୍। ହେକ୍ସାଇନ୍ ତାହେଲେ କେତେ ହେବ? ସି ୟାକୁ ବେଞ୍ଜାଇନ୍ ପ୍ରକାର କହିପାରିବା ଆହୁରି। C6H ହେଲା 2 ଇଣ୍ଟୁ 6 ଲେଖିବା ଆହୁରି -2। ତାହେଲେ C6 ହେଲା ଛୁଆମାନେ, ଏଇ 6 ଜଣ କେତେ ହେଲା? 12 ରୁ 12 2, 12 କେତେ ହେଲା? -2। ତାହେଲେ C6H12 ହେଲା। ଏହାକୁ ଆମେ ବେଞ୍ଜିନ୍ ବି କହିପାରିବା, ବେଞ୍ଜିନ୍ ବି କହିପାରିବା। ହେଇଗଲା ଛୁଆ। ଆଉ ସାଇକ୍ଲୋହେକ୍ସେନ୍, ଆଉ ୟାକୁ ଛୁଆମାନେ ସାଇକ୍ଲୋହେକ୍ସନ୍ ବି କହିପାରିବା, ସାଇକ୍ଲୋହେକ୍ସନ୍। ସାଇକ୍ଲୋହେକ୍ସେନ୍ ହେଇଗଲା ଛୁଆମାନେ। ଇଏ ହେଇଗଲା ଏହାର କ'ଣ ସଂକେତ ଛୁଆମାନେ। ଏବେ ଏହାପରେ ଆଜି ଆମେ କ'ଣ କରିବୁ? ଆଲକିନ୍ ଆଉ ଆଲକାଇନ୍ର ଆମେ ଇଲେକ୍ଟ୍ରନ୍ ଡଟ୍ ବନେଇବୁ।